ମହାସଂଘର ଆଜି ହେଉଛି ବାର୍ଷିକ ଉତ୍ସବ। ତ ବାର୍ଷିକ ଉତ୍ସବ ଅବସରରେ ମୁଁ ସବୁ ବରିଷ୍ଠ ନାଗରିକ ସମସ୍ତଙ୍କୁ ପ୍ରଣାମ ଜଣାଇବା ସହିତ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି। ଭୁବନେଶ୍ୱରରେ ଆପଣ ଯଦି ଦେଖିବେ, ପାଖାପାଖି 20% ହେଉଛନ୍ତି ବରିଷ୍ଠ ନାଗରିକ, ଯେଉଁଠି 60 ବର୍ଷରୁ ଉର୍ଦ୍ଧ୍ୱ। ଆଉ ତା ଛଡ଼ା ଏଇ ଯେଉଁ ବରିଷ୍ଠ ନାଗରିକମାନେ, ଆପଣମାନେ ଜାଣିଛନ୍ତି ଧୀରେ ଧୀରେ ଲାଇଫ୍ କେତେ କ୍ଲମଜି ହେଉଛି, କେତେ କମ୍ପିଟେଟିଭ୍ ହେଉଛି। ସେମାନେ ଯେହେତୁ ଆମେ ସମସ୍ତେ ନ୍ୟୁକ୍ଲିୟର ଫ୍ୟାମିଲିକୁ ଆଡପ୍ଟ କରିଛନ୍ତି, ତେଣୁ ବାର୍ଦ୍ଧକ୍ୟ ଏବେ ଗୋଟେ ବୋଝ ହେଇଯାଉଛି। ସେଥିପାଇଁ ସମସ୍ତେ ସଂଘବଦ୍ଧ ଭାବରେ ରହିଲେ, ସମସ୍ତେ ପରସ୍ପର ଭିତରେ ଭାବର ଆଦାନ ପ୍ରଦାନ କଲେ, ସମସ୍ତେ ସେୟାର କଲେ ଦୁଃଖ କମିବ ଏବଂ ସେମାନେ ଖୁସି ରହିବେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ବ୍ୟବସ୍ଥା କରୁଛନ୍ତି। ଯେମିତିକି ଆମେ କହିଥିଲୁ, ପ୍ରତି ମାନେ ଲୋକମାନଙ୍କୁ ବିଏମ୍ସି ଅଫିସ୍ ଆସିବାକୁ ପଡ଼ିବନି। ବେସିକ୍ ଆମେନିଟିଜ୍ ପାଇଁ ବିଏମ୍ସି ଯାଇକି ଲୋକଙ୍କ ଦୁଆର ପାଖରେ ପହଞ୍ଚିବ। ସେଥିପାଇଁ ପ୍ରତି ୱାର୍ଡ଼ରେ ଆମେ ୱାର୍ଡ଼ ଅଫିସ୍ କରୁଛୁ। ତାଙ୍କ ପାଇଁ ବରିଷ୍ଠ ନାଗରିକ SSPD department ସାଙ୍ଗରେ ମିଶିକି ବରିଷ୍ଠ ନାଗରିକଙ୍କ ପାଇଁ ମଧ୍ୟ ତା ଉପରେ ଘର ହେବ ଗୋଟେ ଗୋଟେ, ଯେଉଁଥିରେ community center, they can change their ideas, ବସିବେ ଟିକେ, ସ୍ପେଣ୍ଡ ସମ୍ ଟାଇମ୍। ତା ଛଡ଼ା ଭୁବନେଶ୍ୱରକୁ ଲିଭେବୁଲ୍ ସିଟି କରିବା ପାଇଁ ବିଭିନ୍ନ ସ୍ଥାନରେ ଓପନ୍ ଜିମ୍, ଖୋଲା ପଡ଼ିଆ ଗୁଡ଼ିକରେ ସବୁ ଟ୍ରାକ୍ କରାହେଉଛି, ଜଗିଂ ଟ୍ରାକ୍ ଚାଲିବା ପାଇଁ, ଯେଉଁ ଯୋଗା ସେଣ୍ଟର ସବୁ କରାଯାଉଛି। ଆମର 17ଟା ଯେଉଁ ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର ଅଛି, ସେଥିରେ ମଧ୍ୟ ଆମେ ଫିଜିଓଥେରାପିଷ୍ଟ ଆଉ ଯୋଗ ଟିଚର ମଧ୍ୟ ରଖିଛୁ, ଯେଉଁଥିରେ ସିନିୟର ସିଟିଜେନ୍ ମାନେ ଆସିଲେ ତାଙ୍କର ଘର ପାଖରେ ଟେଷ୍ଟ ହେବା ସହିତ ବିଭିନ୍ନ ଯେଉଁ ହେଲ୍ଥ ଚେକଅପ୍ ହେବା ସହିତ ଏଇଗୁଡ଼ିକ ମଧ୍ୟ ସେ କରିପାରିବେ। ତେଣୁ ଆମେ ଚେଷ୍ଟା କରୁଛୁ, କାରଣ ସେମାନେ ହେଉଛନ୍ତି ଆମର ପଥ ପ୍ରଦର୍ଶକ। ସେମାନଙ୍କର ଏକ୍ସପିରିଏନ୍ସ, ସେମାନଙ୍କର ନଲେଜ ଆମ ପାଇଁ ସବୁ, ସେମାନଙ୍କର ଆଶୀର୍ବାଦ ସବୁ ଦରକାର। ସେମାନେ ଆମର ଦରକାର। ତେଣୁ ସେମାନଙ୍କୁ ଆମେ ୟୁଜ୍ କରିବା କେମିତି, ସେମାନଙ୍କର ଆଶୀର୍ବାଦ କେମିତି ମିଳିବ, ସେମାନେ କେମିତି ଭଲରେ ରହିବେ, ସେଇଟା ହେଉଛି ସବୁଠାରୁ ବଡ଼ ଜିନିଷ। ସେଥିପାଇଁ ଆମେ ସମସ୍ତେ ତତ୍ପର ଅଛୁ। ଆଶା କରିବି, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କର ଏ ଆସୋସିଏସନ୍ ଆହୁରି ଆହୁରି ଆଗକୁ ଯାଉ ଆଉ ସମସ୍ତେ ସେମିତି ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ଧନ୍ୟବାଦ ମ୍ୟାଡ଼ାମ୍। ପରିଚୟ ଦିଅନ୍ତୁ।
ରାଜକିଶୋର ସାମନ୍ତରାୟ, ସାଧାରଣ ସମ୍ପାଦକ, ଓଡିଶା ବରିଷ୍ଠ ନାଗରିକ ମହାସଂଘ।
ଓଡିଶା ବରିଷ୍ଠ ନାଗରିକ ମହାସଂଘର ତ୍ରୟୋଦଶ ପ୍ରତିଷ୍ଠା ଦିବସ ବାର୍ଷିକ ସାଧାରଣ ଅଧିବେଶନରେ କେଉଁମାନେ ଗେଷ୍ଟ ଆସିଥିଲେ ଆଉ କ'ଣ ଆଲୋଚନା ହେଲା?
ଆମର ଗେଷ୍ଟ, ଆମେ ତ୍ରୟୋଦଶ ପ୍ରତିଷ୍ଠା ଦିବସ ଉତ୍ସବ ପାଳନ କରୁଛୁ। ଏଥିରେ ଆମର ବିଭାଗୀୟ ମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ଅଶୋକ ପଣ୍ଡା ଯୋଗ ଦେଇଥିଲେ। ଆମର ସେଣ୍ଟ୍ରାଲ ଭୁବନେଶ୍ୱର MLA ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ମହୋଦୟ, ଆମର ମେୟର ମ୍ୟାଡ଼ାମ ଶ୍ରୀମତୀ ସୁଲୋଚନା ଦାସ ଏଥିରେ ଯୋଗ ଦେଇଥିଲେ। ଆମେ ଏଇ ମହାସଂଘର ତ୍ରୟୋଦଶ ଉତ୍ସବ ପାଳନ କରିବା ସହିତ ଆମର ସରକାରଙ୍କ ନିକଟରେ ବିଭିନ୍ନ ଦାବି ରହିଥିଲା। ସେ ମୁଖ୍ୟ ଦାବିକୁ ଆମେ ଖୁବ୍ କ୍ଷୁଦ୍ରରେ ପାଞ୍ଚଟି ଦାବିରେ ତାଙ୍କୁ ଦାବିପତ୍ର ଦେଇଛୁ ଅକ୍ଟୋବର 16 ତାରିଖରେ। ସେ ମୁଖ୍ୟ ଦାବି ହେଲା ଆମର 500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତାକୁ 2000 ଟଙ୍କା କରିବା ଏବଂ ଯେଉଁ ଖାଦ୍ୟ ସୁରକ୍ଷା ଯୋଜନାରେ 5 କେଜି ଚାଉଳକୁ 10 କେଜି ମାସକୁ କରିବା। ଆମର ବରିଷ୍ଠ ନାଗରିକ ସଂଘ ପାଇଁ ଘରଟିଏ ନାହିଁ, ତାକୁ ଘରଟିଏ ଦେଲେ ଆମେ ଦୈନନ୍ଦିନ କାର୍ଯ୍ୟ କରିପାରିବୁ। ଆଉ ବଡ଼ କଥା ହେଲା ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସେମାନେ ଗରିବ, ଅତି ଗରିବ ଲୋକଙ୍କୁ ଯେଉଁ ସାହାଯ୍ୟ ଦେଉ, ମାନେ କ୍ୟାସଲେସ୍ ଟ୍ରିଟମେଣ୍ଟ ଦେଉଛନ୍ତି, ଆମେ ସେଇଟାକୁ ପରିବ୍ୟାପ୍ତ କରିବା ପାଇଁ ଦାବି ଜଣାଉଛୁ। 5 ଲକ୍ଷ କିମ୍ବା ତା'ଠାରୁ କମ୍ ଥିବା ଆୟର ପରିବାରକୁ ଏହି ସୁବିଧା ଦେବା ପାଇଁ ଆମେ ଡିମାଣ୍ଡ କରୁଛୁ। ସରକାର ଏବେ ଅନୁଦାନ ବରିଷ୍ଠ ନାଗରିକ ସଂଘକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ 50,000 ଟଙ୍କା ଅନୁଦାନ ଘୋଷଣା କରିଛନ୍ତି, କଲେକ୍ସନ୍ କରିଛନ୍ତି ବି ଡାଟା, କିନ୍ତୁ ଏପର୍ଯ୍ୟନ୍ତ ସେଇଟାକୁ ଦେଇନାହାନ୍ତି। ଆମେ ଇମିଡ଼ିଏଟଲି ଦେବା ପାଇଁ ଅନୁରୋଧ କରୁଛୁ। ପ୍ରତ୍ୟେକ ବରିଷ୍ଠ ନାଗରିକ ସଂଘକୁ ଗୋଟିଏ ବରିଷ୍ଠ ଭବନ ପ୍ରତ୍ୟେକ ତାଙ୍କ ନିଜ ଜାଗାରେ ଦେବା ପାଇଁ ମଧ୍ୟ ଆମେ ଅନୁରୋଧ କରୁଛୁ। ବସ୍ ରିହାତିରେ ମଧ୍ୟ ଆମେ ଚାହୁଁଛୁ ଯେ 50, ମୋ ବସ୍ରେ ଯେଭଳି 50% ଅଛି, ସେଇଟା ORTC ଏବଂ ପ୍ରାଇଭେଟ୍ ବସ୍ ତାକୁ ସେଇଥିରେ ଏଇ ସୁବିଧା ଦେବା ପାଇଁ କରୁଛୁ। ଆମର ଆହୁରି ଅନେକ ଦାବି ରହିଛି, କିନ୍ତୁ ଏଇ ମୁଖ୍ୟ ଦାବି ଗୁଡ଼ିକୁ ଆମେ ଅନୁରୋଧ କରୁଛୁ ସରକାରଙ୍କ ନିକଟରେ, ସେମାନେ କିଭଳି ଏଇ ଦାବି ଗୁଡ଼ିକୁ ଆମର ଶୁଣିବେ ଏବଂ ତାକୁ ପ୍ରଦାନ କରିବେ ବରିଷ୍ଠ ନାଗରିକ।
ସାର୍, ମେୟର ସୁଲୋଚନା ମ୍ୟାଡ଼ାମ୍ ଆଜି ପ୍ରତିଶ୍ରୁତି ଦେଲେ ଆପଣଙ୍କୁ ଜିଏ ଡିପାର୍ଟମେଣ୍ଟରୁ ନିହାତି ଘର ବଣ୍ଟନ କରିବେ। ଆଉ କ'ଣ କ'ଣ ପ୍ରତିଶ୍ରୁତି ଦେଲେ?
ହଁ, ସେ ବହୁତ ଗୁଡ଼ିଏ ପ୍ରତିଶ୍ରୁତି ଦେଇଛନ୍ତି। ଭୁବନେଶ୍ୱରରେ ମଧ୍ୟ ସେ ବହୁତ କାମ କରୁଛନ୍ତି। ବରିଷ୍ଠ ନାଗରିକ ଏଠି 20% ବରିଷ୍ଠ ନାଗରିକ ଅଛନ୍ତି। ସେମାନଙ୍କ ପାଇଁ ଯାହା ସବୁ ସୁବିଧା ଅନେକ ଗୁଡ଼ିଏ ସେ କରିଛନ୍ତି। ଆହୁରି ତାଙ୍କ ପାଇଁ ବହୁତ ଚ୍ୟାଲେଞ୍ଜ ଅଛି, ଅନେକ କାମ ଅଛି। ଆମେ ଆଶା କରୁଛୁ ସେ ବହୁତ ଡାଇନାମିକ୍, ଆଗ୍ରେସିଭ୍ ମଧ୍ୟ ଏବଂ ତାଙ୍କୁ ପିପୁଲ୍ସ ମେୟର କୁହାଯାଉଛି। ନିଶ୍ଚିତ ଭାବରେ ସେ ଆମ ଦାବି ପୂରଣ କରିବେ।
ଧନ୍ୟବାଦ।
Thank you, ଧନ୍ୟବାଦ।
ମୁଁ ହେଉଛି କାର୍ଯ୍ୟକାରୀ ସଭାପତି ଏବେ।
ଆଉ କ'ଣ ପଚାରୁଛନ୍ତି କହୁନାହାନ୍ତି?
ଆପଣଙ୍କର ଏଇ ଯେଉଁ ଆଜି ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ତା ଦେହରେ ବର୍ଷକର ସାର୍ କହିଲେ ଏ ସବୁ କାର୍ଯ୍ୟକ୍ରମର କ'ଣ ସବୁ ରୂପରେଖ ରହିବ, କିନ୍ତୁ ତା ଉପରେ କ'ଣ କ'ଣ ସବୁ ରହିଛି, କ'ଣ ରୂପରେଖ ସବୁ କୁହନ୍ତୁ।
ବର୍ଷର କାର୍ଯ୍ୟକ୍ରମ ତ ମୁଖ୍ୟତଃ ହେଉଛି ଆମର ଆସୋସିଏସନକୁ ସରକାର ତରଫରୁ ଗୋଟେ ଜାଗା ଦେବେ, ଯେମିତି ଘର ଜାଗା ଗୋଟେ ଘର ଦେବେ ଅଫିସ କାମ କାର୍ଯ୍ୟ କରିବା ପାଇଁ, ବରିଷ୍ଠ ନାଗରିକ ଭବନ।
ଏମିତି ତ ବହୁତ ନାଗରିକ ପାଉନାହାନ୍ତି।
ଆଜ୍ଞା।
କ'ଣ କହିବେ ସେ ବିଷୟରେ?
ହଁ।
ସାର୍, ଆପଣଙ୍କର ମୁଖ୍ୟ ବିଶେଷତ୍ୱ କ'ଣ ଥିଲା ଆପଣଙ୍କର ଏଇ?
ଆଜିର ମୁଖ୍ୟ ବିଷୟ ହେଲା ଆମର ହେଲା ପ୍ରଥମ ହେଲା ଆମର ଯେଉଁ କହିଲେ ଆମର ଯେଉଁ ଅଫିସ ଗୃହ କିମ୍ବା ଜାଗା, ସବୁ ଜାଗାରେ ଡିଷ୍ଟ୍ରିକ୍ଟ ୱାଇଜ୍ ସମସ୍ତଙ୍କୁ ଜାଗା ଦେବା ପାଇଁ। ଆଉ ତା ସାଙ୍ଗରେ ଆମର ହେଲା ଯେ ଆମର ଯେଉଁ ପେନସନ୍, ପେନସନ୍ ଯେଉଁଟା ଅଛି ଓଲ୍ଡ, ଆମର ଓଲ୍ଡ ଏଜ୍ ପେନସନ୍ ଯେଉଁଟା 500 ଟଙ୍କା ସରକାର ମୋତେ ବହୁତ କମ୍ ଦେଉଛନ୍ତି, ତାକୁ କେମିତି 2000 ଟଙ୍କା ଦିଆଯାଉ ବୋଲି ଆମେ ଅଲରେଡ଼ି 16/10 ଆମେ ଧାରଣା ଦେଇଥିଲୁ, ତାକୁ କିନ୍ତୁ କ୍ରିୟାନ୍ୱୟନ କରିବୁ। ତାପରେ ବାକି ଅନ୍ୟ ପ୍ରୋଗ୍ରାମ ଆମର ଯେଉଁ ବରିଷ୍ଠ ନାଗରିକ ଅଛନ୍ତି, ତାଙ୍କର କେମିତି ଗୋଟେ
ନାଇଁ, ଆପଣ ଏଇଟା ୟା ଉପରେ ବି ହାଇକୋର୍ଟରେ ବି ଆପଣଙ୍କର ଅପିଲ କରିଥିଲେ ଏବଂ ତା ସାଙ୍ଗରେ ରାଜରାସ୍ତାରେ ବି ଆପଣ ଆସିକିରି ତା ଉପରେ ଆନ୍ଦୋଳନ କରିଥିଲେ ଏଇ 500 ଟଙ୍କାଟା ଅଧିକା ବଢ଼ିବା ପାଇଁ।
ଧାରଣା ଦେଇଥିଲୁ, ହାଇକୋର୍ଟରେ ଆପିଲ କଲୁ, ଧାରଣା ଦେଇଥିଲୁ।
ଧନ୍ୟବାଦ।
ମୁଁ ଅଥରାଇଜ ନୁହେଁ କ୍ୱାର୍ଟର ଦେବା ପାଇଁ। ଆପଣମାନେ ଜାଣିଛନ୍ତି ଯେ ଡିପାର୍ଟମେଣ୍ଟ ହିଁ ଦେଇପାରିବ ଆପଣମାନଙ୍କୁ କ୍ୱାର୍ଟର। ମୁଁ ୟେସ୍, ମୁଁ ସେ ବାଟଟା ଆପଣମାନଙ୍କୁ କହିବି। ଆପଣମାନେ ନ୍ୟୁଲି ଇଲେକ୍ଟେଡ୍, ସବୁ କହିଦେବି। ସାର୍ ବୋଧେ ଜାଣିଛନ୍ତି ଠିକ୍ ବାଟଟି, ମୁଁ ତାଙ୍କୁ କହିଦେବି। ଆମେ ଯାଇକି ଯୋଉଠି ପହଞ୍ଚିଲେ କାମଟି ହେଇପାରିବ, ମୁଁ ସେଇ କଥାଟି କରେଇଦେବି ଆପଣଙ୍କ ସାଙ୍ଗରେ। ମୁଁ ନିଜେ ଯିବି ଆପଣଙ୍କ ସାଙ୍ଗରେ, ଡିମାଣ୍ଡଟି ରଖିବା। ଆଉ ମୁଁ ଆଶା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ମଧ୍ୟ ନିରାଶ କରିବେ ନାହିଁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଡିମାଣ୍ଡ ମୋତେ ଦେଇଥିଲେ ଆସିଲେ କିଛି ଦିନ ତଳେ ଆମେ ଦେଇଛୁ। ମୁଁ ଅନୁରୋଧ କରିବି, ଯେଉଁମାନେ ନୂତନ କର୍ମକର୍ତ୍ତା ଦାୟିତ୍ୱ ନେଲେ, ସେମାନଙ୍କର ମଧ୍ୟ ତାଙ୍କର ଦାୟିତ୍ୱ ପରେ କାର୍ଡ ଲେଖିକିରି ଆମେ ଏଇଟାକୁ ନେଇକି ତାଙ୍କୁ ମୁଖ୍ୟମନ୍ତ୍ରୀ ମଧ୍ୟ ଦେବା। ଆଚ୍ଛା ହଉ, ଆମେ ବଡ଼ କଥା ହେଲା ଯେ ଆପଣମାନଙ୍କ ଭିତରେ ଏକତା ଅଛି, ଐକ୍ୟତା ଅଛି ଏବଂ ଆପଣମାନଙ୍କ ଭିତରେ ଭାଇଚାରା ଅଛି, ବନ୍ଧୁତ୍ୱ ଅଛି ଏବଂ ଆପଣ
Vice President Sri Arun Kumar Patnaik. Vice President Sri Arun Kumar Mohanty from Germany. General Secretary Rajkishore Sahu.
ଅଭିନନ୍ଦନ ଜଣାଉଛି। ବଡ଼ କଥା ହେଉଛି ଯେ ଏ ସଂଘର ଆରମ୍ଭ ଦିନଠାରୁ ଆଜି ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ସହିତ ରହିକିରି ପ୍ରତ୍ୟେକ ଦିନ ଏ ବିଷୟରେ ମୁଁ ଜାଣିବାକୁ।